ବିଶ୍ୱର ସବୁଠାରୁ ଲମ୍ବା ରିଭର୍ କ୍ରୁଜ୍, 50 ଦିନ ଧରି କରିହେବ ଯାତ୍ରା। 27ଟି ନଦୀ ଦେଇ ଯିବେ ଯାତ୍ରୀ। କ୍ରୁଜ୍ରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ରହିଛି ଜିମ୍। ସୁନ୍ଦର, ବିଳାସପୂର୍ଣ୍ଣ ଲମ୍ବା ଯାତ୍ରାର ସାଥୀ ଗଙ୍ଗା ବିଲାସ, ବିଶ୍ୱର ସବୁଠାରୁ ଲମ୍ବା ରିଭର୍ କ୍ରୁଜ୍। 52 ଦିନ ଯାତ୍ରାରେ ଏହି କ୍ରୁଜ୍ ଦ୍ୱାରା ଯାତ୍ରୀ ଦେଖିପାରିବେ 50ଟି ସ୍ଥାନ, ଯେଉଁଥିରେ ସାମିଲ ରହିଛି ବାରାଣସୀର ଗଙ୍ଗା ଆଳତୀ, କାଜିରଙ୍ଗା ଜାତୀୟ ଉଦ୍ୟାନ ଏବଂ ସୁନ୍ଦରବନ ପରି ସ୍ଥାନ। ଜାନୁଆରୀ 13ରେ ଏହାର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ଏହି କ୍ରୁଜ୍ ଉତ୍ତରପ୍ରଦେଶ ବାରାଣସୀରୁ ଆରମ୍ଭ କରିବ ଯାତ୍ରା। ଏହାପରେ ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ। 50 ଦିନରେ ଏହି କ୍ରୁଜ୍ ଗଙ୍ଗା, ଭାଗୀରଥୀ, ହୁବଳି, ବ୍ରହ୍ମପୁତ୍ର ସହ 27ଟି ନଦୀ ଦେଇ ମୋଟ 3200 କିଲୋମିଟରର ଦୂରତା ଅତିକ୍ରମ କରିବ। ବିଳାସମୟ ଯାତ୍ରା ସହ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରିଭର୍ କ୍ରୁଜ୍ ଗଙ୍ଗା ବିଳାସ। ଗଙ୍ଗା ବିଳାସ ଏହି କ୍ରୁଜ୍ ଦେଖିବାକୁ ବେଶ୍ ସୁନ୍ଦର। ବାଂଲାଦେଶରେ କେବଳ ଏହି କ୍ରୁଜ୍ 1100 କିଲୋମିଟର ଯାତ୍ରା କରିବ। ଏହାକୁ ଗୋଟିଏ ବେସରକାରୀ ସଂସ୍ଥା ପରିଚାଳନା କରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପୂରା ଧ୍ୟାନ ଜଳମାର୍ଗର ବିକାଶ ଉପରେ ରହିଛି। ବିଭାଗ ଏହା ଉପରେ ଗମ୍ଭୀରତାର ସହ କାମ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 30ରେ କହିଥିଲେ ଯେ ଏହି କ୍ରୁଜ୍ ବିଶ୍ୱର ସବୁଠାରୁ ସୁନ୍ଦର କ୍ରୁଜ୍। ଏହାଦ୍ୱାରା ଭାରତରେ ବଢ଼ୁଥିବା ପର୍ଯ୍ୟଟନକୁ ଆଉ ଗୋଟିଏ ସଫଳତା ମିଳିବ। ପଶ୍ଚିମବଙ୍ଗବାସୀଙ୍କୁ ଏହାର ଭରପୁର ଫାଇଦା ଉଠାଇବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଗଙ୍ଗା ବିଲାସ କ୍ରୁଜ୍ରେ ଏକ ସଙ୍ଗେ 80 ଲୋକ ଯାତ୍ରା କରିବାର ସୁବିଧା ରହିଛି। ଲୋକଙ୍କ ମନୋରଞ୍ଜନ ପାଇଁ କ୍ରୁଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜିମ୍ର ବ୍ୟବସ୍ଥା ରହିଛି। ଭାରତର ସଂସ୍କୃତି ଓ ସଭ୍ୟତାକୁ ବୁଝିବାର ଏହା ଏକ ମାଧ୍ୟମ ସାଜିବ ବୋଲି ଆଶା ରଖାଯାଇଛି। ତେବେ ଏହି ଯାତ୍ରା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ଟିକେଟ୍ ଦାମ ବିଷୟରେ କୌଣସି ସୂଚନା ମିଳିନାହିଁ। ନିକଟରେ ବନ୍ଦର ପରିବହନ ଏବଂ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଥିଲେ, କ୍ରୁଜ୍ ସେବା କେନ୍ଦ୍ର ସରକାରଙ୍କ ମୁଖ୍ୟ ପ୍ରାଥମିକତାରେ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କେନ୍ଦ୍ର ସରକାର ଦେଶର 100 ଜଳମାର୍ଗ ନିର୍ମାଣ ପାଇଁ ଯୋଜନା କରିଛନ୍ତି। ଏହା ସହ ଜଳମାର୍ଗରେ କ୍ରୁଜ୍ ସିପ୍ ସଞ୍ଚାଳନର ଯୋଜନା ମଧ୍ୟ କରିଛନ୍ତି। ସେହିଭଳି କାର୍ଗୋ ସେବାକୁ ମଧ୍ୟ ପ୍ରାଥମିକତାରେ ସାମିଲ କରାଯାଇଛି। ପୁରୁଣା ସମୟରେ ଜଳମାର୍ଗରେ ବ୍ୟବସାୟ ବାଣିଜ୍ୟ ପର୍ଯ୍ୟଟନର ସବୁଠାରୁ ବଡ଼ ସାଧନ ମଧ୍ୟରୁ ଗୋଟିଏ ଥିଲା। ଏହି କାରଣରୁ ନଦୀ ସମୁଦ୍ର କୂଳରେ ଥିବା ସହରଗୁଡ଼ିକ ବିକାଶର ଚରମ ସୀମାରେ ପହଞ୍ଚି ସାରିଥିଲେ। ସେଠାରେ ଉଦ୍ୟୋଗର ମଧ୍ୟ ବିକାଶ ହୋଇପାରିଥିଲା। ତେବେ ଏହି କ୍ରୁଜ୍କୁ ନେଇ ବେଶ୍ ଉତ୍ସାହିତ ପର୍ଯ୍ୟଟକ। ଏକ ଲମ୍ବା ଯାତ୍ରାରେ ଯାତ୍ରୀଙ୍କୁ ପର୍ଯ୍ୟଟନ ସୁବିଧା ଦେବା ଅପେକ୍ଷାରେ ଗଙ୍ଗା ବିଲାସ। Bureau report, Prameya news7.com।